ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, ବନେଇ ବି ପାରୁନି, କାରଣ ଆପଣମାନେ ଜାଣିନଥିବେ, ଝିଅର ଦେହ ଆଜକୁ 25 ଦିନ ହେଇଗଲାଣି ଖରାପ ଅଛି। ତ ଭଲ ନାହିଁ ତା ଦେହ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଜି ବି ମୁଁ ହସ୍ପିଟାଲରେ ଅଛି। ଦେଖନ୍ତୁ, ଦିଶା ମାମା ଏଇଠି ହସ୍ପିଟାଲ ବେଡ଼୍ରେ। ତା ଗୋଡ଼ରେ ଏଇଟା ଦେଖନ୍ତୁ, ମାନେ ସାଲାଇନ୍ ଚାଲିଛି। ତ ଏବେ ହସ୍ପିଟାଲରେ, କାରଣ ଝିଅକୁ ଭାଇରାଲ ଇନଫେକ୍ସନ୍ ହେଇଯାଇଛି। ତ ଲାଷ୍ଟ 25 ଦିନ ହେବଣି ଜିସା କିଛି ଠିକ୍ସେ ଖାଇପାରୁନି। ତାକୁ ଜ୍ୱର, ବହୁତ ଜୋରରେ ଜ୍ୱର, ଥଣ୍ଡା ଆଉ କଫ। ତ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ହେଇକି 3 ଦିନ ଥିଲା। ତ 3 ଦିନ ପରେ ଡିସଚାର୍ଜ ହେଲା। ତାପରେ କିନ୍ତୁ ଖାସ ଜମା ବି କମିଲାନି। ତ ତାପରେ ପୁଣି 8 ଦିନ ଖଣ୍ଡେ ହେଇଯିବ, ଘରେ ବି ଆମେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଦେଉଥିଲୁ, କିନ୍ତୁ କିଛି ବି କମିଲାନି। ତ କାଲି ପୁଣି ଇମିଡ଼ିଏଟଲି ତାକୁ ହସ୍ପିଟାଲ ଆଣିବାକୁ ପଡ଼ିଲା। ତାପରେ ଡକ୍ଟର କହିଲେ ତାକୁ ଆଡ଼ମିସନ୍ କରିକି ଇଞ୍ଜେକ୍ସନ୍ ସବୁ ଦେବା ପାଇଁ। ତ ଚାଲିଛି ସବୁ, ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଚାଲିଛି। ତ ଛୁଆଟା ମୋର ମାସେ ହେଲାଣି ବହୁତ କଷ୍ଟ ପାଉଛି। ତ ତା ସାଙ୍ଗରେ ଆମେ ବି ସମସ୍ତେ କଷ୍ଟ ପାଉଛୁ, କିନ୍ତୁ ସିଏ ଯେହେତୁ ତାକୁ ବାରମ୍ବାର ଇଞ୍ଜେକ୍ସନ୍ ଲାଗୁଛି, ମେଡ଼ିସିନ ଲାଗୁଛି, ସେ ବହୁତ କଷ୍ଟ ପାଉଛି। ଆଉ ଏବେ ତ ଆମେ ହସ୍ପିଟାଲରେ ଅଛୁ, ସାରା ହସ୍ପିଟାଲରେ ଅଛୁ। ଆଉ ଆଜି ଗୋଟେ, ଆଜି ମାନେ କାଲିଠୁ ଆସିଲୁଣି, କାଲି ଆଜି 2 ଦିନ ହେଲାଣି। କାଲି ଆଉ ଗୋଟେ ଦିନ ଆମକୁ ରହିବାକୁ ବି ପଡ଼ିବ। ଡକ୍ଟର ଆଜି ଆସିଥିଲେ, ଦେଖିକି କହିଲେ 3 ଦିନ ରହିବାକୁ ପଡ଼ିବ, ତାପରେ ତା କଫ ଟିକେ ଖାସ କମିଲା ପରେ ଡିସଚାର୍ଜ ଦେବେ। ତ ସେଥିପାଇଁ ଆପଣମାନେ ବୁଝିପାରୁଥିବେ କେତେ ଅସୁବିଧା ଦେଇକି ଆମେ ଗତି କରୁଛୁ। ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ଦରକାର। ତା ସହିତ ଜିସା ପାଇଁ ସମସ୍ତେ ପ୍ରେ କରନ୍ତୁ, ଧନ କେମିତି ଜଲ୍ଦି ରିକଭରି କରୁ, ସେ ଠିକ୍ ହେଇଯାଉ, ତା ଦେହ ଠିକ୍ ହେଇଯାଉ। ତ ବାସ୍ ଏତିକି ମୋର ଠାକୁରଙ୍କ ପାଖେ ପ୍ରାର୍ଥନା। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ଆଉ କ'ଣ କହିବି ମାମା? ବୁଝିଲା, ଶୁଖି ସାକି ଆକ୍ଚୁଆଲି ତାର 4 କିଲୋ ଓଜନ ବି କମିଗଲାଣି। ସେ 11 କିଲୋ, 11.5 କିଲୋ ଥିଲା। କାଲି ଓଜନ ହେଲା ବେଳକୁ 8.5 କିଲୋ ଅଛି। ମାନେ 25 ଦିନ ଭିତରେ ସେ 3, 3.5 କିଲୋ, 4 କିଲୋ ଓଜନ ତାର କମିଗଲାଣି। ମାନେ ଖାଇବା ପିଇବା ବିଲକୁଲ ବି କରୁନଥିଲା। ଆଉ ଆଜି ଟିକେ ଅଳ୍ପ ଟିକେ ଟିକେ ଖାଇଛି। ତ ଖାଇବା ପିଇବା କିଛି କରୁନଥିଲା, ହସା ହସି ତାର କିଛି ବି ଆଉ ନାହିଁ। ସବୁ କିଛି ସେ ମାନେ ଏତେ ୱିକ୍ ହେଇସାରିଛି, ଗୋଟେ ମାସ ହେବ, ମାନେ ଗୋଟେ ମାସ ଭିତରେ ବହୁତ ସେ ୱିକ୍ ହେଇସାରିଛି। ଆଉ ତାପରେ ହସ ଫସ କିଛି ବି ନାହିଁ। କଷ୍ଟ ବି ଏତେ ସେ ପାଉଛି, କହି ତ ପାରୁନି, କିନ୍ତୁ କାନ୍ଦେ ସଦାବେଳେ। ରାତି ଅନିଦ୍ରା ଟୋଟାଲ୍, ସିଏ ବି ଶୋଇନି, ଆମେ ବି ଶୋଇନୁ। ବହୁତ ହଇରାଣ ଦେଇକି ଆମେ ମାନେ ଗତି କରୁଛୁ। ସେ ସମୟ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେଉଁ ଭିଡ଼ିଓରେ ସେୟାର କରିବି। ତ ବାସ୍ ଏତିକି, ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଜିସା କେମିତି କ'ଣ ଅଛି, କାରଣ ଆଉ ସର୍ଟସ୍ ବି ମୁଁ ଆଣିପାରୁନି କି ବ୍ଲଗ୍ ବି ବନେଇ ପାରୁନି। ତ ଭାବିଲି ଛୋଟ ଭିଡ଼ିଓଟେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଜିସା କେମିତି କ'ଣ ଅଛି। ତ ଦେହ ଟିକେ ଏବେ ରିକଭରି କରୁଛି। ଆପଣମାନେ ପ୍ରେୟାର କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସେ କେମିତି ଜଲ୍ଦି ଠିକ୍ ହେଇଯାଉ, ଭଲ ହେଇଯାଉ। ତା ମୁହଁ ପୁରା ଶୁଖିକି ନା ପୁରା କଳା କାଠ ପଡ଼ିଯାଇଛି। ଆଉ ଗୋଡ଼ରେ ଯେଉଁ ବନ୍ଧା ହେଇଛି ଏଇଟା, ସେ ପୁରା କଷ୍ଟ ପାଉଛି। ମାନେ ଯେଉଁ ସାଲାଇନ୍ ଦେବା ପାଇଁ ବାନ୍ଧିଛନ୍ତି, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ସେଇପଟେ ଚାଲିଛି। ତା ହାତରେ ଦେବା ପାଇଁ ମୁଁ ମନା କଲି, କାରଣ ତାର ମାନେ ବ୍ଲିଡ଼ିଂ ହେଉଛି। ମାନେ ହାତରେ ବାନ୍ଧିକି ଦେଲେ ଜୋରରେ ତାର ବ୍ଲିଡ଼ିଂ ହେଉଛି, ତ ସେଥିପାଇଁ ଗୋଡ଼ରେ ବନ୍ଧା ହେଇଛି। ଦେଖିପାରୁଥିବେ, ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଲାଗିଛି। ଆମ ଜୀବନଟା ତ ଏମିତି ହସ୍ପିଟାଲରେ ହିଁ କଟୁଛି, କ'ଣ କରିବା? ବାସ୍ ଆପଣମାନଙ୍କ ପ୍ରେୟାର ଦରକାର। ଆଉ ବସି ବସି ମୋର ବି ତାକୁ ଧରିକିନା ବହୁତ ଅଣ୍ଟା ଫଣ୍ଟା ବି ପେନ୍ ହେଉଛି। କ'ଣ କରିବି, ମୋ ଛୁଆଟା ତ କଷ୍ଟ ପାଉଛି, ମୋତେ କରିବାକୁ ପଡ଼ିବ। ତ ବାସ୍ ଆପଣମାନେ ପ୍ରେୟାର କରନ୍ତୁ, ବେବି କେମିତି ଜଲ୍ଦି ଠିକ୍ ହେଇଯାଉ। ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜିସା କାଲି ଘରକୁ ଗଲା ପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗେ ଛୋଟ ଛୋଟ ଭିଡ଼ିଓ ଜିସାର କରିକି ସେୟାର କରିବା ପାଇଁ। ତ ରହିଲି, ନମସ୍କାର, ବାଏ ବାଏ।